ପାହାଡ଼ ଉପରେ ବାଘ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ମୁସ୍ରିଂ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବୁଲୁଛି କଲରାପତରିଆ ବାଘ। ଆଜି ସକାଳେ ଜଙ୍ଗଲର ଏକ ପାହାଡ଼ ଚଟାଣ ଉପରେ ଏକ କଲରାପତରିଆ ବାଘ ବସିଥିବା ଦେଖିଥିଲେ କୁକୁଡ଼ାଟାଲ ଗ୍ରାମବାସୀ। ଗାଁ ଲୋକେ ଏହାର ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ଗାଁ ନିକଟରେ ବାଘ ଦେଖିବା ପରେ ଭୟଭୀତ ହୋଇ ରହିଛନ୍ତି। ଏନେଇ ଗାଁ ଲୋକେ ନୂଆପଡ଼ା ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ କୁକୁଡ଼ାଟାଲ ଗାଁରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ସତର୍କ ରହିବା ପାଇଁ ଗାଁ ଲୋକଙ୍କୁ ସଚେତନ କରାଇଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ।
ଆର୍ଏଫ୍ ଅଞ୍ଚଳରେ ଗୋଟେ ଲିଓପାର୍ଡ ସେ ଦୀର୍ଘ ବର୍ଷ ହେଲା ରହିବା ବନ ବିଭାଗର ନଜରକୁ ଆସିଛି ଏବଂ ସେ ତାର ଏକ ଭଲ ପରିବେଶ ମଧ୍ୟରେ ରହିଛି ଏବଂ ସେଇ ଅଞ୍ଚଳରେ ସମସ୍ତେ ସଚେତନ ରହିବା ଏବଂ ସମସ୍ତଙ୍କର ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ପାଇଁ ଲୋକଙ୍କୁ ଜନସଚେତନତା ସୃଷ୍ଟି କରାହେଇଛି। ସମୟ ସମୟରେ ପ୍ରଶାସନର ସହଯୋଗରେ ନେଇ ଆମେ ତାପରେ ସେମାନଙ୍କ ସହିତ ଏକ ମିଟିଂ ମାନେ ବିଭିନ୍ନ ସମୟରେ କରିଛୁ ଏବଂ ତାଙ୍କୁ ସଚେତନ କରାଇଛୁ।
ସମ୍ପର୍କରେ ଅଧିକ ସୂଚନା ନେବା କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ସମୟରେ ବାଘର ଉପସ୍ଥିତି କେଉଁଠି, ସେ ନେଇ ବନ ବିଭାଗ କୌଣସି ଖବର ନେଲାଣି କି? ଫଟୋ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯୋଉଟା ଗାଁ ଲୋକମାନେ ଉଠେଇଛନ୍ତି, ଉତ୍ତୋଳନ କରିଛନ୍ତି, ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ।
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଏ ଯୋଉ ନୂଆପଡା ଜିଲ୍ଲାରେ ପୁଣି ବାଘର ଆତଙ୍କ ଦେଖାଦେଇଛି। ନୂଆପଡା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ମୁସରଙ୍ଗୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଗୋଟିଏ କଲରାପତିଆ ବାଘ ଦେଖାଦେଇଥିବା ସେଇ ଜଙ୍ଗଲର ଯୋଉ ତଲି ଅଞ୍ଚଳ ଗାଁ ରହିଛି, ମୁସରଙ୍ଗୀ ଜଙ୍ଗଲର କୁକୁଡ଼ା ତାଲ, ସେଇ ଗ୍ରାମବାସୀ ଆଜି ଗ୍ରାମବାସୀ ମାନେ ଦେଖିଥିଲେ ଏବଂ ତୁରନ୍ତ ସେଇ ବାଘର ସେମାନେ କ୍ୟାମେରାରେ ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ ଏବଂ ଏଇ ଘଟଣା ପରେ ସେଇ ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ ଭୟଭୀତ ହେଇଯାଇଛନ୍ତି ଏବଂ ଏ ନେଇ ସେମାନେ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ସେମାନେ ଜଣାଇଥିଲେ ଏବଂ ବନ ବିଭାଗ କର୍ମଚାରୀ ମାନେ ବର୍ତ୍ତମାନ ସେଇ କୁକୁଡ଼ାତାଲ ଗାଁରେ ପହଞ୍ଚିଛନ୍ତି ଏବଂ ସେଇ ଜଙ୍ଗଲ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଜଙ୍ଗଲରେ କେମିତି ବାଘ ମଧ୍ୟ ସୁରକ୍ଷିତ ରହିବ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ, ସେ ନେଇ ସେମାନେ ସେଇଠି 24 ଘଣ୍ଟା ପହରା ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ସେ ଅଞ୍ଚଳରେ ଲୋକମାନେ ଯେମିତି ଜଙ୍ଗଲ ଅଞ୍ଚଳକୁ ନ ଯିବେ ଏବଂ ବାଘର ହାବୁଡ଼ରେ ଯେମିତି ଶିକାର ନ ହେବେ, ସେଥିପାଇଁ ବନ ବିଭାଗ ସତର୍କ ରହିଛି।
ବିଲକୁଲ, ସେଥିପ୍ରତି ବନ ବିଭାଗ ସତର୍କ ରହିବା ସହିତ ନଜର ମଧ୍ୟ ରଖିଛି ବାଘର ଗତିବିଧି ଉପରେ। ବର୍ତ୍ତମାନ ସମୟରେ ଫଟୋ ମଧ୍ୟ ଗାଁ ଲୋକେ ଉତ୍ତୋଳନ କରୁଛନ୍ତି, କେତେ ଭୟଭୀତ ଅଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ କୁନୁ, ଆପଣଙ୍କ ତମାମ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।